ଆମେ ସେନାରେ ଥିଲୁ, ଏବେ ସମୟ ଆସିଛି ଆଗାମୀ ଯୋଦ୍ଧା ଗଢ଼ିବାକୁ। ବିନା ଫିସ୍ରେ ଟ୍ରେନିଂ ଦବୁ ଆଉ ତୁମମାନଙ୍କୁ ମଣିଷ କରିବୁ। ଭୋର ସକାଳ 5ଟା 30 ମିନିଟ୍, ଟିଟଲାଗଡ଼ ଓ ଆଖପାଖ ଅଞ୍ଚଳରୁ ଛାତ୍ରଛାତ୍ରୀ ଆସି ପହଞ୍ଚିଯାଆନ୍ତି ମୁରିବାହାଳ ବ୍ଲକ ଗୁଞ୍ଚିତ୍ରା ଗାଁର ଖେଳ ପଡ଼ିଆରେ। ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଯାଏ ଦୌଡ଼ିବା, ଆଉ ପରେ ଭଳିକି ଭଳି ବ୍ୟାୟାମ ଅଭ୍ୟାସ। ଯଦି କିଏ ଭୁଲ କରୁଛି, ତାକୁ କଡ଼ା ତାଗିଦ। ସେନାବାହିନୀ ଓ ପୋଲିସରେ ଚାକିରି ପାଇଁ ଆଶୟୀ ଥିବା ଛାତ୍ରଛାତ୍ରୀ ପ୍ରତିଦିନ ଏଠିକି ଆସନ୍ତି। ଦୀର୍ଘଦିନ ହେଲା ସ୍ୱପ୍ନ ଦେଖୁଥିଲେ ଆଉ ଶାରୀରିକ ସ୍ତରରେ ଫିଟ୍ ହେବାକୁ ଉଦ୍ୟମ ବି କରୁଥିଲେ। ହେଲେ ବିନା ଗୁରୁରେ ଶିକ୍ଷା ସମ୍ଭବ କି? ଛାତ୍ରଛାତ୍ରୀମାନେ ଏବେ କିନ୍ତୁ ବେଶ୍ ଖୁସି, କାରଣ ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଦେବାକୁ ଆଗେଇ ଆସିଛନ୍ତି ଦୁଇ ଜଣ ପୂର୍ବତନ ଭାରତୀୟ ସେନାବାହିନୀର କର୍ମକର୍ତ୍ତା। ପ୍ରତିଦିନ ସକାଳ 5ଟାରୁ 7ଟା ସେନାବାହିନୀରେ କିମ୍ବା ପୋଲିସରେ ଯୋଗ ଦେବାକୁ ଇଚ୍ଛା ରଖିଥିବା ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ସେମାନଙ୍କର ଦ୍ୱାରା ଆମେ ଏତେ ଆଚିଭମେଣ୍ଟ କରିପାରମୁ। ମୋତେ ଉମ୍ମିଦ ଅଛି କି ମୁଇଁ ମୋର୍ ଗୋଲ୍ ତକ୍ ଆଚିଭ୍ କରିପାରମି। ଆଉ ବିନା ଗାଇଡେନ୍ସ କିଏ ବି ଏତ୍କି ଲେଭେଲ୍ ତକ୍ ଯାଇ ନାଇଁ ପାରନ୍, so we need a guidance in our life. ଆଉ ଇନକେ ଆସିକିନା ଫର୍ଷ୍ଟ ଡେରେ ଯେତେବେଲେ ଆସିନି, ଧୀରେ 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 ମୋରଟା ହେତେ ନେଇ ହଉଥାଏ। ଧୀରେ ଧୀରେ ଏବେ ମୋର୍ ଷ୍ଟେମିନା ବି ବଢ଼ଲା ହେନ୍ତା ଲାଗୁଛେ। ମୋତେ ନିଜକେ ନିଜ୍ ବି ବହୁତ ହ୍ୟାପି ଫିଲ୍ ଲାଗୁଛେ। ପହଲା ଆମେ ଆସିକିନା ଏନେ ରନିଂ କରାସୁଁ, ସାର୍ ମାନେ ରନିଂ କରାସନ୍, ତାରପରେ ହାର୍ଡ଼ ଏକ୍ସରସାଇଜ କରାସନ୍, ଯେନ୍ଟାକି ଏନ୍ଜୟ ବି ଲାଗ୍ସି, ହେତେ ଆମକୁ ହାର୍ଡ଼ ୱାର୍କ କରବା ଲାଗି ବି ନି ଲାଗେ ମୋତେ।
ଆରୁ ଇନେ ସାର୍ ମାନେ ଦୁଇ ଜଣ ଅଛନ୍, ଯେନ୍ମାନେ ଏକ୍ସ ଆର୍ମିରେ ଥିଲେ। ତ ଏବେ ଫିଲହାଲ ଆମକେ ଫିଜିକାଲି ଯେନ୍ ଜିନିଷଟା ମିଲୁଛେ, ଇନେ ବହୁତ ସୁଯୋଗ ହଉଛେ ଆମକେ ଆଗକେ ବଢ଼ବାର୍ ଲାଗି। ଯେହେତୁ କି ମୁଇଁ ଆଗରୁ ଏତେ ନେଇ କରିପାରୁଥାଇ, ମୋର୍ ବେଲେ କରିରେ ଖାଲି ପଢ଼ା ନ ହେତ୍କିରି ଫିଜିକାଲି ମୁଁ କିଛି ନେଇ କରିପାରୁଥାଇ। ତ ଇନକେ ଆସିଲା ପରେ ମୋ ଷ୍ଟ୍ରେନ୍ଥ ଟିକେ ବଢ଼ଲା। ମୁଇଁ ଟିକେ ଜାନ୍ନି କି ନାଇଁ ମୁଁ କରିପାରମି ବୋଲିକିନା, ଆଗକେ ଫିଜିକାଲି ବି ଫିଟ୍ ରହିପାରମି। ସେଥିର୍ଲାଗି ବହୁତ ଭଲ୍ ସୁଯୋଗ ମିଲୁଛେ ଇନେ। ଆର୍ ଖୁସ୍ ଲାଗୁଛେ କି ଟିଟଲାଗଡ଼ରୁ ପିଲାମାନେ ଆସିକିନା ବି ଇନେ ଶିଖିପାରୁଛନ୍, ବାହାର ଗାଁରୁ ବି ଆସୁଛନ୍, ଆରୁ ବହୁତ ସୁବିଧା ହଉଛେ ଇନିକେ ଆସିକରି ଶିଖବାରଟା ବି।
ପ୍ରଶିକ୍ଷଣ ଦେଉଥିବା ଦୁଇ ସେନା ଅଧିକାରୀ ହେଲେ ଟିଟଲାଗଡ଼ ସହରର ଲିଙ୍ଗରାଜ ନାୟକ ଓ କେସିଙ୍ଗା ସହରର ସତ୍ୟବାନ ଭୋଇ, ଯେଉଁମାନେ ଭାରତୀୟ ସେନାବାହିନୀରେ କାମ କରି ବର୍ତ୍ତମାନ ଅବସର ନେଇଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସେମାନେ ସାଜିଛନ୍ତି ଦେବଦୂତ। ଛାତ୍ରଛାତ୍ରୀଙ୍କ ସମସ୍ୟା ଜାଣି ଲିଙ୍ଗରାଜ ନାୟକ ଟିଟଲାଗଡ଼ରେ ସୂର୍ଯ୍ୟ ସୈନିକ ଟ୍ରେନିଂ ସେଣ୍ଟର ସ୍ଥାପନ କରିଛନ୍ତି। ଆଉ ଏହି ଟ୍ରେନିଂ ସେଣ୍ଟରରେ ଆର୍ମି, ଆଇଟିବିପି, ସିଆର୍ପିଏଫ୍, ଆର୍ପିଏଫ୍, ବିଏସ୍ଏଫ୍ ଭଳି ସଂସ୍ଥାରେ ନିଯୁକ୍ତି ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବର୍ତ୍ତମାନ ସେଣ୍ଟରରେ 32 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଥିବା ବେଳେ ଲିଙ୍ଗରାଜ ନାୟକଙ୍କୁ ସହଯୋଗ କରୁଛନ୍ତି ତାଙ୍କ ବନ୍ଧୁ ଓ ପୂର୍ବତନ ସେନା ଅଧିକାରୀ ସତ୍ୟବାନ ଭୋଇ। ବର୍ତ୍ତମାନ ପ୍ରଥମ ବ୍ୟାଚ୍ର ଟ୍ରେନିଂ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ଉପରେ ପ୍ରଶିକ୍ଷଣ ଦିଆଯାଉଛି ଓ ପରେ ରିଟିନ୍ ପରୀକ୍ଷା କିଭଳି ହୁଏ ତାକୁ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ପ୍ରଶିକ୍ଷକ।
ମୋର୍ ଚାଇଲ୍ଡହୁଡ଼ର ଏମ୍ ଅଛି ସାର୍, ଇଣ୍ଡିଆନ୍ ଆର୍ମି ଜଏନ୍ କରବାଟା। ଆଉ ମୁଇଁ ସାର୍, ମୁଇଁ ଚାହୁଁଥିଲି କି ଆମ ଟିଟଲାଗଡ଼ରେ ବି ଏନ୍ତା ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଓପନ୍ ହଉ, ଯେ କି ଆମେ ସବୁ ଟିଟଲାଗଡ଼ ପିଲା ଯଦି ବି ଆମ ଆଖପାଖ ପିଲାମାନେ ସବୁ ଟ୍ରେନିଂ ନେଇପାରୁ ଆଉ ଦେଶ ଲାଗି କିଛି କରିପାରୁ ସାର୍।
ମୁଇଁ ଆସିଲା ପରେ ଦେଖିଲି ସାର୍, ଆମର ଅଞ୍ଚଳର ଯୁବକ ଯୁବତୀମାନେ ଇଣ୍ଟରଭ୍ୟୁ ଦେବାର୍ ଲାଗି ଯାଉଛନ୍, ହେଲେ ଅସଫଳ ହେଇକରି ଆସୁଛନ୍। ତାପରେ ମୁଇଁ ମନରେ ଟିକେ ପଣ କଲି କି ଆମର ଅଞ୍ଚଳ ପିଲାମାନଙ୍କୁ କେନ୍ତି କରି ଭାରତୀୟ ସେନା ହେଲା, ପୋଲିସ, CRPF, BSF, army ଏସବୁକୁ ମୁଇଁ ଟ୍ରେନିଂ ଦେଇପାରମି ଯେ ଏମାନଙ୍କୁ ଯାଇକରି ସେମାନେ ଭାରତ ମାତାର ସେବା କରିପାରିବେ। ମୁଇଁ ହେତିକି ପଣ କରିକିରି ମୁଇଁ ଆସିଥିଲି ସାର୍।
ବହୁତ ବଢ଼ିଆ ଏମାନକେ ସହଯୋଗ ମିଲ୍ବା ଆଜ୍ଞା ଫିଜିକାଲରେ। ଆଉ 100ରୁ 80% ଆମେ ଏମାନକେ ଦିଆହେବା ତୁମର ଫିଜିକାଲ ଫିଟନେସଟା ଟପ୍ ଲେଭେଲ୍ କାଜି। ଆଉ ମୋର୍ ଯେତ୍କି ଆଶା, ମୁଇଁ ଯେତେ ମୁଇଁ ଫିଜିକାଲ ଆମର୍ କେସିଙ୍ଗାରେ ମୁଇଁ କରେଇଛେଁ 20, 30 ଜଣ, 50 ଜଣକେ। କିନ୍ତୁ ଇନେ ଆସିଲା ପରେ ଜଣାପଡ଼ୁଛେ ଯେ ଆମର୍ ପିଲାମାନଙ୍କର ଫିଜିକାଲ ଟିକେ ଟିକେ ବଢ଼ୁଛେ ଏବେ। ଆଉ ମୁଇଁ ଯେତ୍କି ଭାବୁଛେଁ, ଏମାନଙ୍କର ଫିଜିକାଲ ବହୁତ ଟପ୍କେ ଆସ୍ବା ଆଜ୍ଞା।
Bureau report, Odisha reporter.